ଭୁତିଆ ଜଙ୍ଗଲ। ଗୋଟିଏ ଜଙ୍ଗଲରେ କିଛି ଭୂତ ନିଜର ଡେରା ପକେଇଥିଲେ, ଆଉ ଏ କଥାଟି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ତିନି ଜଣ ଯୁବକ ଆଉ ଦୁଇ ଜଣ ଯୁବତୀ ଗୋଟିଏ ଜିପ୍ରେ ବସି ଜଙ୍ଗଲ ଘେରା ଆଦିବାସୀ ଗାଁରେ ପହଞ୍ଚିଗଲେ। ସେମାନଙ୍କ ଭିତରୁ ବିଜୟ କହିଲା, ଆରେ ଆମେ କ'ଣ ଠିକ୍ ଜାଗାକୁ ଆସିଛେ ତ? ସାଙ୍ଗେ ସାଙ୍ଗେ ଅମିତ କହିଲା, ଏଠାରେ ଏଇ ଗୋଟିଏ ହିଁ ଗାଁ ଅଛି। ଆଉ ସେତେବେଳେ ଅଜିତ କହିଲା, କିନ୍ତୁ ଏଠାରେ କ'ଣ ରହିବାକୁ ଜାଗା ମିଳିବ ତ? ତୁମେମାନେ ଧ୍ୟାନ ରଖିଥିବ, ଆମ ସହିତ ଦୁଇ ଜଣ ଝିଅ ପିଲା ବି ଅଛନ୍ତି। ଏହା ଶୁଣି ଅମିତ କହିଲା, ଆରେ ହଁ ହଁ, ସବୁ ବ୍ୟବସ୍ଥା ହୋଇଯିବ। ଆଉ ସେତେବେଳେ ଦୀପାଲି କହିଲା, ଆମେମାନେ ଆଡଜଷ୍ଟ କରିନବୁ। ଆଉ ତା କଥାରେ ତାଳ ଦେଇ ଜ୍ୟୋତି କହିଲା, ଆରେ ମତେ ତ ଜୋରରେ ଭୋକ କଲାଣି, ପ୍ରଥମେ କିଛି ଖାଇ ନବା। ତାପରେ ଅମିତ କହିଲା, ତତେ ତ ସବୁବେଳେ ଖାଲି ଖାଇବା ଚିନ୍ତା ହିଁ ଘାରୁଛି। ଆଉ ସେତେବେଳେ ଅଜିତ କହିଲା, ଆରେ ତୁମେମାନେ ଚିନ୍ତା କର ନାହିଁ, ସମସ୍ତେ ମିଳିମିଶି ଖାଇବା ଆଉ ତାପରେ ଆଗକୁ ଯିବା ପାଇଁ ଚିନ୍ତା କରିବା। କିନ୍ତୁ ଏଠାରେ ଆଗେ ଆମକୁ ଜକଲ ସହିତ ଭେଟ ହବାକୁ ପଡ଼ିବ। ସେ ଆମକୁ ଏଠାରେ ରହିବା ପାଇଁ ବ୍ୟବସ୍ଥା ବିଷୟରେ କହିବେ। ଆଉ ଠିକ୍ ସେତିକି ବେଳେ ତାଙ୍କ ସାମ୍ନାରେ ଜଣେ ବୟସ୍କ ଆଦିବାସୀ ଆସି ପହଞ୍ଚିଲା। ତାଙ୍କୁ ଦେଖି ଅଜିତ କହିଲା, ହ୍ୟାଲୋ, କଣ ଆପଣ ମିଷ୍ଟର ଜକଲ? ଆଉ ସେତେବେଳେ ଜକଲ କହିଲା, ହଁ, ମୁଁ ହିଁ ଜକଲ। ଆପଣମାନଙ୍କୁ ଏଠାକୁ ଆସିବାରେ କୌଣସି ଅସୁବିଧା ହୋଇନାହିଁ ତ? ଆଉ ସେତିକି ବେଳେ ଅମିତ କହିଲା, ସେମିତି କିଛି ଅସୁବିଧା ହୋଇନାହିଁ, କିନ୍ତୁ ବାଟରେ ଆମକୁ କିଛି ଜଙ୍ଗଲୀ ଜନ୍ତୁଙ୍କ ସାମ୍ନା କରିବାକୁ ପଡ଼ିଲା, କିନ୍ତୁ ଆମେ ତାଙ୍କଠାରୁ ଜିତିକି ଆସିଗଲୁ। ଆମେ ତାଙ୍କୁ ବାଏ ବାଏ କହିଲୁ ଆଉ ସେ ଆମକୁ ପଛ କରି ଚାଲିଗଲେ। ସେତେବେଳେ ଜକଲ କହିଲା, ଠିକ ଅଛି, ମୋ ସହିତ ଆସନ୍ତୁ, ଆପଣ ସମସ୍ତଙ୍କ ରହିବା ଲାଗି ମୁଁ ବ୍ୟବସ୍ଥା କରିଦେଇଛି। ସେଠାରେ ଦୁଇଟି କୋଠରୀ ବିଶିଷ୍ଟ ଗୋଟିଏ ଘର ଥିଲା, ଆଉ ସେ ଘର ଉପରେ ଘଞ୍ଚ ଘାସର ଗୋଟିଏ ଛପର ଥିଲା। ସମସ୍ତେ ନିଜ ନିଜର ଜିନିଷ ଭିତରେ ରଖିଦେଲେ। ତାପରେ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଲେ। ସମସ୍ତେ ସାଙ୍ଗ ହୋଇ ଭୋଜନ କଲେ ଆଉ କିଛି ସମୟ ପରେ ବାହାରକୁ ବାହାରି ଆସିଲେ। ସେତେବେଳେ ଅମିତ କହିଲା, ଆରେ ତୁମେମାନେ ଜଙ୍ଗଲ ବୁଲିବା ପାଇଁ ପ୍ରସ୍ତୁତ ଅଛ ତ? ତାପରେ ସମସ୍ତେ ମିଳିମିଶି କହିଲେ, ହଁ ହଁ, ଆମେ ପ୍ରସ୍ତୁତ ଅଛୁ। ସେହି ଗାଁର ଜଣେ ଆଦିବାସୀ କରିଆକୁ ସେମାନେ ନିଜର ଗାଇଡ ରୂପେ ସାଙ୍ଗରେ ନେଇଗଲେ। କରିଆ ନିଜ ହାତରେ ଗୋଟିଏ ଲମ୍ବା ଆଉ ମୁନିଆ ତେଣ୍ଟା ଧରିଥିଲା। ଏହା ଦେଖି ବିଜୟ କହିଲା, ତୁମେ କ'ଣ ଏ ତେଣ୍ଟାକୁ ସବୁବେଳେ ନିଜ ପାଖରେ ରଖିଥାଅ? ତାପରେ କରିଆ କହିଲା, ବାବୁ, ଜଙ୍ଗଲୀ ଜୀବମାନେ ଏ ତେଣ୍ଟାର ଭାଷା ହିଁ ବୁଝନ୍ତି। ସେତେବେଳେ ଅମିତ କହିଲା, ତୁମେ ଭାରି ମଜାଳିଆ ଲୋକ ତ। ଏହା ଶୁଣି କରିଆ ହସିବାକୁ ଲାଗିଲା। ତାପରେ ବିଜୟ କହିଲା, ଆଉ ଭୂତମାନଙ୍କ ଲାଗି ତୁମେ କ'ଣ ବ୍ୟବସ୍ଥା କରିଛ? କରିଆ କହିଲା, ଆଜ୍ଞା, ସେମାନଙ୍କ ଠାରୁ ତ ଦୂରୁ ଜୁହାର। ତାପରେ ସମସ୍ତେ ମିଶି ଜଙ୍ଗଲ ଭିତରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ଅଜିତ ଟିକେ ପଛରେ ପଛରେ ଚାଲୁଥିଲା। ହଠାତ୍ କିଏ ଜଣେ ପଛପଟେ ତା ଗୋଡ଼କୁ ଜୋରରେ ଜାବୁଡ଼ି ଧରିଲା। ସେ ଜୋରରେ ଚିତ୍କାର କରିବାକୁ ଲାଗିଲା, ଆহ ଆହ, ଆରେ କିଏ ରେ, କିଏ ଧରିଛି, ବଞ୍ଚାଅ ବଞ୍ଚାଅ! ଆଉ ତାର ସବୁ ସାଙ୍ଗମାନେ ଯେତେବେଳେ ପଛକୁ ବୁଲି ଚାହିଁଲେ, ସେଠାରେ କେହି ବି ନଥିଲେ। ତାପରେ ଅମିତ କହିଲା, ଆରେ ଅଜିତ, କଣ ହେଲା? ତୁ ଏତେ ଜୋରରେ ଚିଲେଇଲୁ କାହିଁକି କିରେ? ଆରେ ଭାଇ, କିଏ ଜଣେ ମୋ ଗୋଡ଼କୁ ଟାଣି ଧରିଥିଲା। ତାପରେ ଅମିତ କହିଲା, ଆରେ ଗୋଡ଼ ଟାଣି ଧରିଥିଲା କିଏ? ଏଇଟା ନିଶ୍ଚୟ ତୋ ମନର ଭ୍ରମ। ଆରେ ଆମେମାନେ ତ ତୋ ଆଗେ ଆଗେ ଚାଲିଛୁ। ସେତେବେଳେ ଅଜିତ କହିଲା, ଆରେ ଭାଇ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମତେ ତ ଲାଗୁଛି ଏ ଜଙ୍ଗଲରେ ସତକୁ ସତ ଭୂତ ରହୁଛନ୍ତି। ଆରେ ତୁ ଡର ନାହିଁ, ତୁ ଆଗେ ଆଗେ ଚାଲେ। ଅମିତ, ତତେ ତ ଡର ଲାଗେ ନାହିଁ, ତୁ ପଛେ ପଛେ ଚାଲେ। ତାପରେ ଅମିତ ପଛେ ପଛେ ଚାଲିବାକୁ ଲାଗିଲା। ସେତେବେଳେ ତାକୁ ଗୋଟିଏ ସୁନ୍ଦର ଫୁଲର ଗଛ ଦେଖିବାକୁ ମିଳିଲା, ଆଉ ସେ ଗଛଟିକୁ ଧ୍ୟାନ ସହକାରେ ଦେଖିବାକୁ ଲାଗିଲା। ଅମିତ ସେ ଗଛରୁ ଫୁଲ ଛିଣ୍ଡେଇବାକୁ ଯାଉଥିଲା। ହଠାତ୍ ପଛପଟୁ କିଏ ଜଣେ ତା ହାତ ଧରି ପକେଇଲା। ଅମିତ ଜୋରରେ ଚିତ୍କାର କଲା, ଆରେ ବଞ୍ଚାଅ, ଏ ମତେ ଧରି ପକେଇଲା ରେ! ତାପରେ ସମସ୍ତେ ପଛକୁ ବୁଲି ଚାହିଁଲେ। ଦେଖିଲେ ଯେ ଅମିତ ଏକୁଟିଆ ଛିଡା ହୋଇ ଜୋରରେ ଚିତ୍କାର କରୁଛି। ଆରେ କଣ ହେଲା ରେ ଭାଇ, ଏବେ କୋଉ ଅସୁବିଧା ଆସି ପହଞ୍ଚିଲା? ହଁ ରେ ଭାଇ, ସତରେ ମୋ ହାତ କିଏ ଧରି ଦେଇଥିଲା ରେ। ହେ ଭଗବାନ, ଏ ହେଉଛି ତୁମମାନଙ୍କର ଭ୍ରମ। ଆରେ ଆମେମାନେ ତ ତୋ ଆଗେ ଆଗେ ଚାଲିଛୁ, ତୋ ହାତ କିଏ ଧରିବ? ମୋ ଭାଇରେ, ମୁଁ ମିଛ କହୁନି, ସତରେ ମୋ ହାତ କିଏ ଜୋରରେ ଟାଣି ଧରିଥିଲା। ମତେ ତ ଏମିତି ଲାଗିଲା ଯେ ମୋ ହାତ ଭାଙ୍ଗିଯିବ।
ମତେ ଲାଗୁଛି ଏବେ ଆଗକୁ ଯିବା ଆଉ ଠିକ୍ ହେବ ନାହିଁ। ଚାଲ, ଆମେ ସମସ୍ତେ ଏଇଠାରୁ ପଛକୁ ଫେରିଯିବା। ଏ ଜଙ୍ଗଲଟା ତ ସତକୁ ସତ ଭୂତିଆ ଜଙ୍ଗଲ ପରି ଲାଗୁଛି। ଆରେ ଆରେ, ଭୂତିଆ ଲାଗୁଛି ବୋଲି କହ ନାହିଁ ରେ, ଏ ଜଙ୍ଗଲଟା ସତକୁ ସତ ଭୂତିଆ ଜଙ୍ଗଲ। ତାପରେ ସମସ୍ତେ ସେଠାରୁ ନିଜ ରହିବା ଜାଗାକୁ ଫେରି ଆସିଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସମସ୍ତେ ଘର ଭିତରେ ବସି ପରସ୍ପର ମଧ୍ୟରେ କଥା ହେଉଥିଲେ। ଅମିତ କହିଲା, ଲୁହାର 5ଟି ତେଣ୍ଟା ଆସିସାରିଛି। ଏବେ ଆମେମାନେ ନିଜ ନିଜର ତେଣ୍ଟା ପାଖରେ ରଖିବା। ତାପରେ ସମସ୍ତେ ମିଳିମିଶି କହିଲେ, ଠିକ ଅଛି। ଧୀରେ ଧୀରେ ରାତି ହୋଇଗଲା। ଆଉ ସେତେବେଳେ ଜଙ୍ଗଲରୁ ଭୟଙ୍କର ଅଟ୍ଟହାସ୍ୟ ଶୁଣିବାକୁ ମିଳିଲା। ତାପରେ ବିଜୟ ନିଜର ସନ୍ଦେହ ଦୂର କରିବା ପାଇଁ ଘରୁ ବାହାରକୁ ବାହାରିଲା। ଆଉ ତା ହାତରେ ତେଣ୍ଟା ମଧ୍ୟ ନଥିଲା। ସେ ତା ସନ୍ଦେହ ଦୂର କରି ଯେମିତି ଉଠିଲା, ହଠାତ୍ ତା ସାମ୍ନାରେ ଦୁଇଟି ମୁଣ୍ଡ ଥିବା ଗୋଟିଏ ନର କଙ୍କାଳ ଝୁଲିବାକୁ ଲାଗିଲା। ତାପରେ ବିଜୟ ଡରି ଡରି କହିଲା, ଇଲୋ ବୋଉଲୋ, ଏ ଭୂତ ବି ଏଠାରେ ଆସି ପହଞ୍ଚିଗଲା। ତାପରେ ବିଜୟ ନିଜ କୋଠରୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ସେତିକି ବେଳେ ସେ ଭୂତ କବାଟ ସାମ୍ନାକୁ ଆସିଗଲା। ବିଜୟ ପୁଣି ଓଲଟା ମୁହାଁ ହୋଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ତା ପଛେ ପଛେ ନରକଙ୍କାଳଟି ମଧ୍ୟ ଦାନ୍ତ କଟମଟ କରି ଭୟଙ୍କର ଶବ୍ଦ କରି କରି ତାକୁ ପିଛା କରିବାକୁ ଲାଗିଲା। ଏମିତି କିଛି ଦୂର ଦୌଡ଼ିବା ପରେ ଭୂତର ଆୱାଜ ବନ୍ଦ ହୋଇଗଲା। ବିଜୟ ପଛକୁ ବୁଲି ଚାହିଁବାରୁ ସେ ଭୂତ ଆଉ ତାକୁ ଦେଖାଗଲା ନାହିଁ। ସେ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ିଲା। ଏତେ ବାଟ ଦୌଡ଼ି ଦୌଡ଼ି ସେ ଧଇଁସଇଁ ହୋଇଯାଇଥିଲା। ବିଜୟ ଗୋଟିଏ ଗଛ ମୂଳରେ ଯାଇ ବସି ପଡ଼ିଲା। ସେ ଚାରିପଟକୁ ଲକ୍ଷ୍ୟ କରୁଥିଲା। ତାପରେ ହଠାତ୍ ସେ ଭୂତ ଗଛ ଉପରୁ ତଳକୁ ଡେଇଁଲା। ବିଜୟ ପୁଣି ନିଜକୁ ରକ୍ଷା କରିବାକୁ ଯାଇ ଦୌଡ଼ିବାକୁ ଲାଗିଲା। ଭୂତ ପଛରେ ପଛରେ ଦୌଡ଼ୁଥିଲା ଆଉ ବିଜୟ ଆଗେ ଆଗେ। ସେ ଆଉ ଦୌଡ଼ି ପାରୁନଥିଲା। ସେ ଜୋରରେ ଜୋରରେ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ! ତା ସାଙ୍ଗମାନେ ହାତରେ ତେଣ୍ଟା ଧରି ବାହାରକୁ ବାହାରିଲେ ଆଉ ସେ ଦିଗକୁ ଦୌଡ଼ିବାକୁ ଲାଗିଲେ। ଆଉ କିଛି ସମୟ ପରେ ସେମାନଙ୍କୁ ବିଜୟ ଆଉ ସେ ଭୂତ ଦୌଡ଼ୁଥିବାର ଦେଖାଗଲେ। ତାପରେ ସମସ୍ତେ ସେ ଦିଗକୁ ଦୌଡ଼ିବାକୁ ଲାଗିଲେ। ଭୂତଟି ନିଜର ଭୟଙ୍କର ଚିତ୍କାର ବାହାର କରୁଥିଲା। ବିଜୟ ଏମିତି ଦୌଡ଼ୁ ଦୌଡ଼ୁ ଗୋଟିଏ ପଙ୍କ ଭିତରେ ପଡ଼ିଗଲା ଆଉ ଧୀରେ ଧୀରେ ସେ ପଙ୍କ ମଧ୍ୟରେ ଧସେଇବାକୁ ଲାଗିଲା। ସେ ପଙ୍କ ଭିତରେ ବିଜୟ ତାର କାନ୍ଧ ପର୍ଯ୍ୟନ୍ତ ପୋତି ହୋଇ ରହିଥିଲା। ବିଜୟ ନିଜର ଦୁଇ ହାତ ଉପରକୁ ଟେକି ରଖିଥିଲା। ତା ସାଙ୍ଗମାନେ ସେଠାରେ ପହଞ୍ଚିଗଲେ ଆଉ ସେତେବେଳେ ସୁଦ୍ଧା ସେ ଭୂତଟି ସେଠାରୁ ଗାୟବ ହୋଇଯାଇଥିଲା। ଅଜିତ କହିଲା, ଆରେ ବିଜୟ, ତୁ ଜମାରୁ ବି ଡରନା, ଆମେମାନେ ଆସିଗଲୁଣୁ। ତାପରେ ଅଜିତ ଧରିଥିବା ତେଣ୍ଟାଟିକୁ ଆଗକୁ ବଢ଼େଇଲା ଆଉ ସେ ତେଣ୍ଟାକୁ ଧରି ବିଜୟ ଧୀରେ ଧୀରେ ବାହାରକୁ ବାହାରିଲା। ସେ ଏବେ ପୁରାପୁରି ଭାବେ ବାହାରକୁ ବାହାରି ସାରିଥିଲା। ଅମିତ କହିଲା, ଆରେ ବିଜୟ, ତୁ ଠିକ ଅଛୁ ତ? ହଁ ରେ ଭାଇ, ଏବେ ଠିକ ଅଛି। ଆଉ କିଛି ସମୟ ପୂର୍ବରୁ ତ ମୋ ମୁଣ୍ଡ ଉପରେ ମୃତ୍ୟୁ ନାଚୁଥିଲା। ତାପରେ ସେମାନେ ଦେଖିବାକୁ ପାଇଲେ ଯେ ଦୂର ଗଛରୁ ଗୋଟିଏ ଭୂତ ସେମାନଙ୍କୁ ଚାହିଁ ରହିଛି। ବିଜୟ ସାଙ୍ଗେ ସାଙ୍ଗେ ନିଜର ତେଣ୍ଟା ତା ଆଡ଼କୁ ଦେଖେଇଲା। ଭୂତଟି ମଧ୍ୟ ଜୋରରେ ଜୋରରେ ଆୱାଜ ବାହାର କରିବାକୁ ଲାଗିଲା। ସମସ୍ତେ ସେଠାରୁ ଜଲ୍ଦି ଜଲ୍ଦି ନିଜ ବାସସ୍ଥାନକୁ ଫେରି ଆସିଲେ। ତାପରେ ଦୀପାଲି ଆଉ ଜ୍ୟୋତି ଯେମିତି ଘରର କବାଟ ଖୋଲିଛନ୍ତି, ସେମାନେ ବି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲେ, ଆ ଆ! ଗୋଟିଏ ନରକଙ୍କାଳ ଭୂତ ସେମାନଙ୍କ କୋଠରୀ ଭିତରେ ଓଲଟା ଝୁଲୁଥିଲା ଆଉ ସେ କଙ୍କାଳଟି ଭୟଙ୍କର ଶବ୍ଦ ବାହାର କରୁଥିଲା। ଏବେ ଦୁଇ ସାଙ୍ଗ ଓଲଟା ପାଦରେ ବାହାର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେତେବେଳେ ସେମାନଙ୍କ ସାଙ୍ଗମାନେ ହାତରେ ତେଣ୍ଟା ଧରି ସେଠାରେ ପହଞ୍ଚିଗଲେ। ଆଉ ଯେତେବେଳେ ସେମାନେ କବାଟ ଦେଇ ଭିତରକୁ ଦେଖିଲେ, ସେତେବେଳେ ଘର ଭିତରେ କେହି ନଥିଲେ। ଏବେ ଦୀପାଲି ଆଉ ଜ୍ୟୋତିର ମୁହଁ ପୁରାପୁରି ଲାଲ ପଡ଼ିଯାଇଥିଲା। ଆଉ ଦୀପାଲି କହିଲା, ଏବେ ଆମେ ଏଠାରେ ଆଉ ରହିବା ନାହିଁ। ଏ ଭୂତମାନେ ତ ଆମ ବଞ୍ଚିବା ମୁସ୍କିଲ କରିଦେଇଛନ୍ତି। ଏମାନଙ୍କର ସତ୍ୟତା ଆମକୁ ଜଣା ପଡ଼ିଯାଇଛି ଆଉ ଆମ ମିଶନ ମଧ୍ୟ ପୁରା ହୋଇଯାଇଛି। ଏବେ ସମସ୍ତେ ନିଜ ନିଜର ସାମାନ ବାନ୍ଧି ନିଅ। ସେତେବେଳେ ଅମିତ କହିଲା, ସକାଳ ହେବା ମାତ୍ରେ ଆମେମାନେ ସମସ୍ତେ ପଳେଇବା। ଆମେମାନେ ସମସ୍ତେ ନିଜ ନିଜର ତେଣ୍ଟା ସାଥିରେ ନେଇ ଶୋଇବା। ଆଉ ତା ପରଦିନ 5 ଜଣ ଯାକ ନିଜ ନିଜର ସାମାନ ନେଇ ଜିପ୍ରେ ବସି ପଡ଼ିଲେ। ଜକଲ ଆଉ କରିଆଠାରୁ ସେମାନେ ବିଦାୟ ନେଲେ। ଜିପ୍ ଷ୍ଟାର୍ଟ କରି ଆଗକୁ ବଢ଼ି ଚାଲିଲେ। ଜିପ୍ ଭିତରୁ ହିଁ ଭୂତର ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଲା। ସମସ୍ତେ ଡରିଗଲେ ଆଉ ଚମକି ପଡ଼ିଲେ।
କିନ୍ତୁ ବିଜୟ ହସୁଥିଲା, କାହିଁକି ନା ସେ ନିଜେ ହିଁ ଭୂତର ଆବାଜ ଟେପ୍ ରେକର୍ଡର ଦ୍ୱାରା ସମସ୍ତଙ୍କୁ ଶୁଣଉଥିଲା। ଦୀପାଲି ମଧ୍ୟ ବିଜୟକୁ ଗୋଟିଏ ମୁଥା ମାରିଲା। ଏହା ଦେଖି ସମସ୍ତେ ହସିବାକୁ ଲାଗିଲେ।